ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ପିଲାମାନେ ଦେଖ, 19 ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ 19 ନମ୍ବର କରିବା। 19 ନମ୍ବର ପ୍ରଶ୍ନ ଅଛି, ଉଦାହରଣ ନେଇ ସତ୍ୟତା ପରୀକ୍ଷା କର, ଯେଉଁଠାରେ x ଓ y ବାସ୍ତବ ସଂଖ୍ୟା। ତାମାନେ x ଆଉ y ବାସ୍ତବ ସଂଖ୍ୟା ନେଇ ଆମେ କିଛି ସର୍ତ୍ତକୁ ତାର ସତ୍ୟତା ପ୍ରତିପାଦନ କରିବା। ଯେମିତିକି 19 ନମ୍ବର I କହିଛି, x plus x plus y ର mod less than equals to x mod plus y ର mod। ମୁଁ ଏଇ ଯୋଉ ଅନୁଶୀଳନୀ 19 ଆଇରେ ଆପଣମାନଙ୍କୁ I ନମ୍ବରଟା କରିଦେଉଛି। ମୁଁ ଆଶା କରୁଛି ଆପଣମାନେ ଡବଲ I number କରିପାରିବେ। ସେମିତି ସେ କହୁଛି, x ଆଉ y ପାଇଁ ବାସ୍ତବ ସଂଖ୍ୟା ନେଇ ପ୍ରମାଣ କର, ଯେମିତିକି x plus y ର mod less than equal to x mod plus y mod। ଏଠି ଆମେ x ପାଇଁ ଗୋଟେ ବାସ୍ତବ ସଂଖ୍ୟା ନେବା, y ପାଇଁ ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା ନେବା। ମନେ ରଖିବା, ଯେତେବେଳେ ଆମେ ବାସ୍ତବ ସଂଖ୍ୟା ନେବା, ଦେଖିବା ଧନାତ୍ମକ ଆଉ ଋଣାତ୍ମକ ମିଶେଇକି ନେବା, କେବଳ ଧନାତ୍ମକ ନେବା। ଦେଖିବା କୋଉ ପରିସ୍ଥିତିରେ ଏଇ ଯୋଉ ସର୍ତ୍ତଟିକୁ ପାଳନ କରୁଛି। ମନେକର x equal to ଗୋଟେ ଗୁଣାତ୍ମକ ସଂଖ୍ୟା ମନେକର ନେଇଯିବା -1/2, y equal to ନେଇଯିବା, ଧର ମନେ କରନ୍ତୁ ଗୋଟେ ଧନାତ୍ମକ ସଂଖ୍ୟା ନେଇଯିବା 3/4। ଆମେ ପ୍ରମାଣ କରିବା। LHS ଆଗ ନେବା। LHS କଣ ଅଛି? LHS ଅଛି କଣ ନା x plus y ର mod। ତାହେଲେ x plus y ର mod କେତେ ହେଇଯିବ? X କେତେ ଅଛି? ମାଇନସ୍ ହାଫ ପ୍ଲସ୍ y କେତେ ହେଲା ନା 3/4, 3/4 mod। ଆମେ ଦିଟାକୁ ଯଦି ମିଶେଇ ଦବା, 2 4 ର ଲସାଗୁ କେତେ ନା 4। ତାହେଲେ ଲସାଗୁ ହଉଛି ଲବ ଲସାଗୁ ହରଟା ବି ଲବରେ ଗୁଣିଲେ କେତେ ହବ? 4କୁ 2ରେ ହରିଲେ 2, 2 ଗୁଣ ମାଇନସ୍ 1 ଯେ ମାଇନସ୍ 2 ପ୍ଲସ୍ 4କୁ 4 ହେଲେ 1, 1 ଗୁଣ 3 ସମାନ 3 ର ମଡ ସମାନ କେତେ ହବ ନା ମାଇନସ୍ 2 ପ୍ଲସ୍ 3 ଯୋଉଟା ପ୍ଲସ୍ 1/4 ର ମଡ ସମାନ କେତେ ହବ ନା 1/4। RHS ଦେଖିବା କେତେ ହଉଛି। RHS ଦେଖିବା। RHS ଦେଇଛି x ର ମଡ ପ୍ଲସ୍ y ର ମଡ ସମାନ କେତେ ହବ? X କେତେ ନା x ହଉଛି ଆମର ମାଇନସ୍ ହାଫ ର ମଡ ପ୍ଲସ୍ y କେତେ ନା 3/4, 3/4 ର ମଡ ସମାନ କେତେ? ମାଇନସ୍ ହାଫ ର ମଡ ଯେ ହାଫ ପରମାଣୁ ସବୁବେଳେ ଧନାତ୍ମକ, 3/4 ଯେ 3/4 ର ମଡ ହଉଛି 3/4। ତାକୁ ଯଦି ଆମେ ଭଗ୍ନାଂଶ ମିଶ୍ରଣ କରିଦେବା, ତାହେଲେ ଲସାଗୁ ହେଇଗଲା 4, 4କୁ 2 ର ହେଲେ 2, 2 କେ 2। ଏଠି କଣ ହେଲା ନା 4 4 ହେଲେ 1, 1 3 3, ତାହେଲେ କେତେ ହେଇଗଲା? 5/4। ଦେଖ, LHS ବାହାରିଥିଲା ଆମର 1/4, RHS ବାହାରିଲା 5/4। ଯୋଉଠି ଭଗ୍ନ ସଂଖ୍ୟାର ଯଦି ହର ସମାନ ଅଛି, ଲବ ଯାହାର ବଡ ସେ ହଉଛି ବଡ। ତାହେଲେ ଆମେ କଣ ଜାଣିଲେ ନା 1/4 ଟା କାଠାରୁ ସାନ ନା 5/4 ଠାରୁ, 5/4 ଠାରୁ ସାନ, 5/4ଟା ବଡ। ତାମାନେ ଏଠି ଆମେ ଜାଣିଲେ ଯେ LHS less than RHS, RHS। ଏଠି ମନେ କରନ୍ତୁ ଏଇ ସର୍ତ୍ତଟିକୁ ଆମେ ନେଇଯିବା, ମନେ କରନ୍ତୁ 1। ଆମେ 2 ନମ୍ବର ସର୍ତ୍ତ ଦେଖିବା। ଯୋଉ ଉଦାହରଣ ନେଇଥିଲେ x ପାଇଁ ନେଇଥିଲେ -ହାଫ, y ପାଇଁ ନେଇଥିଲେ 3/4। ମନେକର ଏଟାକୁ ଆମେ କେବଳ ଧନାତ୍ମକ ନବା, ତାହେଲେ ଆମେ ଦେଖିବା କଣ ହଉଛି। କେବଳ ଧନାତ୍ମକ ନେଲେ ମନେକର x equal to ନେଇଯିବା ଗୋଟେ ଧନାତ୍ମକ ସଂଖ୍ୟା 3/5, y equal to ନେଇଯିବା 2/15 ନେଇଯିବା। ଦୁଇଟା ଯାକ ଧନାତ୍ମକ ସଂଖ୍ୟା ନେଇଯିବା। ସେଥିପାଇଁ ଆମେ LHS ନେବା। LHS କେତେ ଅଛି? LHS ଅଛି ତୁମର x plus y ର ମଡ। ତାହେଲେ x plus y ର ମଡ ଏଠି କେତେ ହବ? 3/5 plus 2/15 ର ମଡ। ଏଟା କେତେ ହବ? ଲସାଗୁ ହେଇଯିବ କେତେ ନା ଲସାଗୁ ହେଇଗଲା 15, 5 15 ଲସାଗୁ। ଯଦି ଆମେ ମିଶେଇବା ଭଗ୍ନ ସଂଖ୍ୟାର ମିଶ୍ରଣ କରିବା, 15 5 ହେଲେ 3, 3 3 9 ପ୍ଲସ୍ 15 15 ହେଲେ 1, 1 ଦୁଣେ 2, ତାହେଲେ କେତେ ହେଲା? 11 ବିଭକ୍ତ 15। RHS ଦେଖିବା। RHS ଆମେ ଯଦି ଦେଖିବା ତାହେଲେ କେତେ ହେଉଛି ଦେଖିବା। RHS ନେଇଯିବା କଣ? RHS କେତେ ଅଛି? X ର ମଡ ପ୍ଲସ୍ y ର ମଡ ସମାନ 3/5, x ର ମଡ ମଧ୍ୟ, x ର ମଡ ଜାଗାରେ 3/5 ର ମଡ, y ର ମଡ ଜାଗାରେ 2/15 ର ମଡ। ଏଠି ଦୁଇଟାକୁ ଯଦି ମିଶେଇ 3/5 ର ମଡ ହେଲା କେତେ? ସେଇ 3/5 ଆଉ 2/15 ର ବା 2/15 ର ମଡ ହେଇ ସେଇ 2/15। ଦୁଇଟାକୁ ଯଦି ଆମେ ମିଶେଇବା ଲସାଗୁ କେତେ? ଲସାଗୁ ହେଲା 15। ଏଟା ହେଲା 15କୁ 5 ହେଲେ 3, 3 3 9 ପ୍ଲସ୍ 2 ସମାନ କେତେ ହବ? 11 ବିଭକ୍ତ 15। ତାହେଲେ ଇଏ ବାହାରିଥିଲା 11 ବିଭକ୍ତ 15, ଇଏ ବି 11 ବିଭକ୍ତ 15। ଏଠି ଆମେ କଣ ଜାଣିଲେ ନା LHS equal to RHS। LHS ଟା RHS ସହିତ ସମାନ ହେଲା। ମନେକର ଏଟା କଣ୍ଡିସନ ହଉଛି ଯୋଉଟା ଆମେ ବାହାରିଥିଲେ, ଏଟା ଧର 2। ତାହେଲେ ପ୍ରଥମ କଥା ଆଉ ଦ୍ୱିତୀୟ କଥା, ପ୍ରଥମ କଥାରେ ଆମେ ନେଇଥିଲେ ବାହାରିଥିଲା କଣ ନା ପ୍ରଥମ କଥାରେ ବାହାରିଥିଲା LHS ଟା RHS ଠାରୁ ସାନ ବାହାରିଥିଲା। ଏଇଟା ବାହାରିଥିଲା 1/4, ଏଇଟା ବାହାରିଥିଲା 5/4। ତାହେଲେ ପ୍ରଥମ କଥା କଣ ଥିଲା? LHS ଟା RHS ଠାରୁ ସାନ। ଦ୍ୱିତୀୟ କଥା କଣ ହେଲା ନା LHS RHS ସହିତ ସମାନ। ତେଣୁ 1 ଆଉ 2 ଅନୁସାରେ ଆମେ ଲେଖିପାରିବା, 1 ଓ 2 ଅନୁସାରେ, 1 ଓ 2 ଅନୁସାରେ ଆମେ ଦିଟା କଥାକୁ ମିଶେଇକି ଲେଖିପାରିବା କଣ ନା LHS ପ୍ରଥମଟା ହେଇଥିଲା ଲେସ୍ ଦେନ୍, ତାପରଟା ହେଲା ଇକ୍ୱାଲ୍ସ ଟୁ RHS। ତା ମାନେ ଆମର ଏଠି ଯୋଉ ଉକ୍ତିଟା ସେ ଦେଇଥିଲା, ସେଇ ଉକ୍ତିଟାକୁ ଆମେ ଯଦି ଲେଖିବା ତାହେଲେ କଣ ଲେଖିପାରିବା ନା ଏଇଆ ଲେଖିପାରିବା ନା ଅତଏବ x plus y ର mod equals to x ର mod, sorry, less than equals to x ର mod plus y ର mod। ଏଇଟା ଆମେ ଲେଖିପାରିବା। ଏଇଟା ପ୍ରମାଣିତ। ଯୋଉଟା ପ୍ରମାଣ କରିବା ପାଇଁ କହିଥିଲା, ଆମେ ସେଇଟା ପ୍ରମାଣ କରିଦେଲେ। ତାହେଲେ x plus y ର mod less than equal to x ର mod plus y ର mod। ଏଟାକୁ ଆମେ କେମିତି ପ୍ରମାଣ କଲେ? ଆମେ କଣ କଲେ ନା ବାସ୍ତବ ସଂଖ୍ୟା ନେଇଗଲେ। ପ୍ରଥମେ ଯୋଉ ନେଇଥିଲେ, ଗୋଟେ ଋଣାତ୍ମକ ସଂଖ୍ୟା ନେଇଥିଲେ ଆଉ ଗୋଟେ ଧନାତ୍ମକ ସଂଖ୍ୟା ନେଇଥିଲେ। ଦେଖିଲେ LHS ଟା RHS ଠାରୁ ସାନ ହଉଛି। ତାପରେ କଣ କଲେ ନା ଦିଟା ଯାକ ଆମେ ଧନାତ୍ମକ ସଂଖ୍ୟା ନେଇକି ଦେଖିଲେ କଣ ହଉଛି? ଦିଟା ଯାକ ସମାନ ହଉଛି। LHS RHS ସମାନ ହଉଛି। ତେଣୁ ଦିଟା କଥାକୁ ନେଇକି ଆମେ ଜାଣିଲେ ଯେ x plus y ର mod, x plus y ର mod ଟା କଣ ନା x ର mod plus y ର mod ଠାରୁ ସାନ ଆଉ ସମାନ, ପ୍ରମାଣିତ। ସେହିପରି 19 ନମ୍ବର ଡବଲ ଆଇଟା ମୁଁ ଆଶା କରୁଛି ତୁମେମାନେ କରିପାରିବ। ଆପଣମାନେ ଧନ୍ୟବାଦ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ସେଥିପାଇଁ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଲେଖି ଜଣାଇବେ। ଧନ୍ୟବାଦ।